ନମସ୍କାର, ଶୁଭ ସକାଳ। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଜି ଚତୁର୍ଥ ଦିନ ପାଇଁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିବ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ରାହୁଲଙ୍କୁ 3 ଦିନ ହେଲା ଜେରା କରୁଛି। ଏହାକୁ ବିରୋଧ କରି ତୃତୀୟ ଦିନ ଗତକାଲି ମଧ୍ୟ ଇଡି ଅଫିସ ବାହାରେ ବିରୋଧ ପ୍ରଦର୍ଶନ ଜାରି ରଖିଥିଲା କଂଗ୍ରେସ। 3 ଦିନ ଧରି ରାହୁଲଙ୍କୁ ପଚରାଉଚରା ଚାଲିଥିବା ବେଳେ ବିଭିନ୍ନ ରାଜ୍ୟରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି। ମମତା ବାନାର୍ଜୀଙ୍କୁ ଲାଗିଛି ଝଟକା। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀମାନଙ୍କ ପକ୍ଷରୁ ମିଳିତ ପ୍ରାର୍ଥୀ ପାଇଁ ଡକାଯାଇଥିବା ବୈଠକକୁ ଅନେକ ଦଳ ଯାଇନାହାନ୍ତି। ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଟିଆର୍ଏସ୍, ଶିରୋମଣି ଅକାଳ ଦଳ ନେତା ବୈଠକକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେପଟେ ସହମତି ଭିତ୍ତିରେ ପ୍ରାର୍ଥୀ ଚୟନ ପାଇଁ ନବୀନଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଗତକାଲି ସନ୍ଧ୍ୟାରେ କଥା ହୋଇଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଓଡ଼ିଶାରେ ଆଗାମୀ ଦିନରେ 3ଟି ନୂଆ ଇଏସ୍ଆଇ ହସ୍ପିଟାଲ ଏବଂ 12ଟି ଡିସ୍ପେନ୍ସରୀ ଖୋଲିବ। ଅନୁଗୋଳ ଜିଲ୍ଲା ବଳରାମ ପ୍ରସାଦରେ କର୍ମଚାରୀ ରାଜ୍ୟ ବୀମା ବା ଇଏସ୍ଆଇ ଡାକ୍ତରଖାନା ଏବଂ ଝାରସୁଗୁଡ଼ାଠାରେ ଇଏସ୍ଆଇସିର ଉପ ଆଞ୍ଚଳିକ କାର୍ଯ୍ୟାଳୟ ପ୍ରତିଷ୍ଠା କରି ମୋଦି ସରକାର ଶ୍ରମିକ ଏବଂ କର୍ମଚାରୀମାନଙ୍କୁ ରଜ ସଂକ୍ରାନ୍ତିର ଉପହାର ଦେଇଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ପ୍ରତିରକ୍ଷା ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ 2ର ସଫଳ ବ୍ୟବହାରିକ ପରୀକ୍ଷଣ ସମ୍ପନ୍ନ ହୋଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ଉତ୍କ୍ଷେପଣ କରାଯାଇପାରୁଥିବା ପୃଥ୍ୱୀ 2 ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ଏହାର ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର ରହିଛି। ଏହି କ୍ଷେପଣାସ୍ତ୍ରରେ 500ରୁ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରାଯାଇପାରିବ। ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ତାଙ୍କ ସ୍ୱାମୀ ତଥା କେନ୍ଦ୍ରାପଡ଼ା ସାଂସଦ ଶ୍ରୀ ଅନୁଭବ ମହାନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ଫେରାଦ ହୋଇଛନ୍ତି। ବର୍ଷା ନିଜର ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ତଥା କଳା ଟଙ୍କା ରଖିଥିବାର ଅନୁଭବ ଅଭିଯୋଗ ଆଣିଛନ୍ତି। ଅନୁଭବଙ୍କ ଏଭଳି ଅଭିଯୋଗ ଉପରେ ବର୍ଷା ଏପର୍ଯ୍ୟନ୍ତ ମୁହଁ ଖୋଲି ନଥିବା ଜଣାପଡ଼ିଛି। ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ଅନୁକୂଳ ପାଗ ରହିଛି। 48 ଘଣ୍ଟା ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଫଳରେ ଗରମ ଏବଂ ଗୁଳୁଗୁଳିରୁ ମିଳିବ ମୁକ୍ତି। ଆଜି 12 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ସ୍ନାନ ପରେ ସୁସ୍ଥ ହେବା ପାଇଁ ଶ୍ରୀଜୀଉମାନଙ୍କ ଆଜିଠାରୁ ଆରମ୍ଭ ହୋଇଛି ଉପଚାର। ଶ୍ରୀମନ୍ଦିରରେ ଅନବସର ନୀତି ଆରମ୍ଭ ହୋଇଛି। ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ପୂଜା ପାଇବେ ପଟିଦିଅଁ। ସେପଟେ ଅଣସର ଅବସରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ବ୍ରହ୍ମଗିରିରେ ଅଲାରନାଥ। ସାରା ରାଜ୍ୟର ଆନନ୍ଦ ଏବଂ ଉଲ୍ଲାସର ସହିତ ରଜ ପର୍ବ ପାଳନ ହେଉଛି। ରଜ ସଂକ୍ରାନ୍ତିରେ ଜମୁଛି ଦୋଳି ଖେଳ, ଖିଲିପାନ ଏବଂ ପୋଡ଼ପିଠାର ଆସର। ଘରେ ଘରେ ରଜଦୋଳି ଆଉ ବଜାର ଘାଟରେ ରଜପାନର ପସରା। ଉତ୍ସବ ମୁଖର ହୋଇ ଉଠିଛି ଗାଁରୁ ସହର। ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ରଜ ପାଇଁ ଗାଁକୁ ଆସୁଥିଲେ ଯବାନ। ଅଧା ରାସ୍ତାରେ ଅନ୍ୟର ସାହାଯ୍ୟ କରୁ କରୁ ହାରିଲେ ଜୀବନ। ଲୁହ ଛଳଛଳ ଆଖିରେ ବିଦାୟ ଜଣାଇଲା ସାରା ଗାଁ। ପୁରୀ ଜିଲ୍ଲା କଣାସ ବ୍ଲକ ଦୋଛିଆ ଗାଁର ପୁଅ ଅମୂଲ୍ୟ ସାମନ୍ତ ସିଂହାରଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଦେଶକୁ ପୁଣି ଡରାଇଲାଣି କରୋନା। ଗତ 24 ଘଣ୍ଟା ମଧ୍ୟରେ 8822 ନୂଆ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। ଗତ 3 ଦିନରୁ ଦୈନିକ ସଂକ୍ରମଣ କ୍ରମାଗତ 8000ରୁ ଅଧିକ ରହୁଛି। ମହାରାଷ୍ଟ୍ରରେ ସର୍ବାଧିକ 787 ସଂକ୍ରମଣ ମାମଲା ରହୁଥିବା ବେଳେ ଦିନକରେ 15 ଜଣ ପ୍ରାଣ ହରାଇଛନ୍ତି। ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ସୋଫିଆନରେ ଲସ୍କର ଇ ତୋଇବାର 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଲସ୍କର ଇ ତୋଇବାର ଏହି 2 ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ନିପାତ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ବ୍ୟାଙ୍କ ମ୍ୟାନେଜର ହତ୍ୟାରେ ସାମିଲ ଥିଲେ। ପୋଲିସ ସିସିଟିଭି ଫୁଟେଜରୁ ଯାଞ୍ଚ ବେଳେ ଏମାନଙ୍କର ସନ୍ଧାନ ପାଇଥିଲା। ପଞ୍ଜାବର ଲୋକପ୍ରିୟ ଗାୟକ ତଥା ନେତା ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମାମଲାରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କୁ 7 ଦିନିଆ ରିମାଣ୍ଡରେ ପଠାଇଛନ୍ତି କୋର୍ଟ। ତାଙ୍କ ରିମାଣ୍ଡ ଅବଧି ଜୁନ୍ 22କୁ ବୃଦ୍ଧି ହୋଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିଷ୍ଣୋଇଙ୍କୁ ବୁଧବାର ଭୋର ପ୍ରାୟ 4ଟା ବେଳେ ଡ୍ୟୁଟି ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯାଇଥିଲା। ଟେଲିଭିଜନ ଜଗତର ଜଣାଶୁଣା ଅଭିନେତା କରଣବୀର ଭୋରାଙ୍କ ନାଁରେ ଜଣେ ମହିଳା ଠକେଇ ଅଭିଯୋଗ ଆଣିଛନ୍ତି। ମୁମ୍ବାଇର ଏକ ପୋଲିସ ଷ୍ଟେସନରେ କରଣବୀର ଭୋରାଙ୍କ ସମେତ 6 ଜଣଙ୍କ ବିରୋଧରେ 1 କୋଟି 99 ଲକ୍ଷ ଟଙ୍କା ଠକିବା ନେଇ ମାମଲା ରୁଜୁ ହୋଇଛି। ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ବ୍ରହ୍ମାସ୍ତ୍ରର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲରଟିକୁ ଆଲିଆ ଭଟ୍ଟ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଫିଲ୍ମର ଟ୍ରେଲର ବେଶ ଦମଦାର ରହିଥିବା ବେଳେ ଭିଏଫ୍ଏକ୍ସ ମଧ୍ୟ ଜବରଦସ୍ତ ହୋଇଛି। ନିଜ ରେକର୍ଡ ଭାଙ୍ଗିଲେ ନୀରଜ। ଫିନଲାଣ୍ଡରେ ଅନୁଷ୍ଠିତ ପାଭୋ ନୁର୍ମି ଗେମ୍ସରେ 89.30 ମିଟର ଜାଭଲିନ୍ ଥ୍ରୋ କରି ସେ ନୂତନ ରେକର୍ଡ ସ୍ଥାପନ କରିଛନ୍ତି। ଅଲିମ୍ପିକ୍ ପରେ ଏହା ନୀରଜଙ୍କ ପ୍ରଥମ ପଦକ। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ସକାଳର ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।